ଆଜି ସକାଳେ ଆମେ ବାପ ପୁଅ ପୁତୁରା ହେଇକରି 7-8 ଜଣ ଯାଇଥିଲୁ ବିରି ଛାଟିବା ପାଇଁ। ତେଣୁ କାଲି ସେମାନେ ଆମକୁ ବିଲରୁ ଘଉଡ଼େଇ ନେଇଥିଲେ। ଆମେ ଆସିଥିଲୁ ଭାରି, ପାଗ ଛାଡ଼ିଯିବ ବୋଲି ଲୋଭ ତ ଚାଷୀର, ଗଲୁ ମଞ୍ଜି ଛାଟିବା ପାଇଁ। ସେଇ ସବର୍ଣ୍ଣମାନେ ଘୋଡ଼େଇ ନେଇଥିଲେ। ଆମେ କାଲି କିନ୍ତୁ ଆସିଥିଲୁ ଭାରି ଘରକୁ। କାଲି ବି ଆସି ଏଫଆଇଆର ଦେଇଥିଲୁ। କାଲି ବମ୍ ଫମ୍ ଫୁଟେଇଥିଲେ ସବୁ। କାଲି ପୋଲିସ ଯିବା ପରେ ସେ ଉତ୍ତ୍ୟକ୍ତ ହେଇ ଆଜି ସକାଳେ ଆମେ 8ଟାରେ ଯେତେବେଳେ ମଞ୍ଜି ଛାଟିବାକୁ ଗଲୁ, ସେମାନେ 60-70 ଲୋକ ଭୁଜାଲି, ତେଣ୍ଟା, ବମ୍, ଖଣ୍ଡା, ଭୁଜାଲି, ବମ୍, ମେଣ୍ଟାଲ ସବୁ ନେଇକରି ଯାଇ ପହଞ୍ଚିଗଲେ। ଆମେ ତ ଆଉ ଆସିପାରିଲୁନି, ଆମକୁ ବାଡ଼େଇଲେ। ଆଉ
କ'ଣ ହେଇଛି ଆପଣମାନଙ୍କର?
ମୋର ମୁଣ୍ଡ ଫାଟି ଯାଇଛି, ମୋ ଗୋଡ଼କୁ କୋଦାଳ ଫୋପାଡ଼ିଲେ, କୋଦାଳରେ ବି ହାଣି ହେଇଯାଇଛି, ଆଉ ମୋଠି ପେଟରେ କୁନ୍ତ ବାଜିଛି। ଆଉ ତାପରେ ମୋ ସାନ ଭାଇର ସେମିତି ମୁଣ୍ଡ ଫାଟି ଯାଇଛି, ହାତ ଭାଙ୍ଗି ଯାଇଛି। ଦାଦାଙ୍କର ସେମିତି ମୁଣ୍ଡ ଫାଟି ଯାଇଛି, ହାତ ଫାତ ଏଞ୍ଜଡ଼ ହେଇଛି। ଗୋଟିଏ ସାନ ଭାଇର ସେମିତି ମୁଣ୍ଡ ଫାଟି ଯାଇଛି। ଆଉ ଗୋଟେ ଦାଦାଙ୍କ ପେଟରେ କୁନ୍ତ ପଶି ଯାଇଛି, ସେ ବାହାରୁନି। ଆଉ ସେ ଗଲେଣି ଭାରି କଟକ। ଆଉ ସେ ଦାଦାଙ୍କ ପୁଅ ବି କଟକ ଗଲାଣି ଭାରି ରେଫର ହେଇ। ଆଉ ଆମେ ତ ଅଛୁ ଏଇଠି। ଆଉ
ତାପରେ କାଲି ଯାଇଥିଲୁ, ଔଷଧ ମାରିଥିଲୁ। କାଲି ବମ୍ ଫୁଟେଇ ଘୋଡ଼େଇ ନେଇଥିଲେ, ମାଇପକୁ ମାରିଥିଲେ। ପୋଲିସ ଯାଇଥିଲେ। ପୋଲିସ ଯେମିତି କହିକିରି ଆଇଲେ 10ଟା ବେଳକୁ ଆସିବାକୁ। ଆମେ କହିଲୁ ଆମେ ଯାଉଛୁ ବିରି ମଞ୍ଜି ଛାଟିବାକୁ, ଶୁଖିଗଲା, ଯାଉଛୁ ଛାଟିବାକୁ। ଛାଟିଲୁ, ସେ ଜଗି ଦେଇକିରି ବାଡ଼େଇଲେ 50-60 ଜଣ।
ତାପରେ ଆପଣ କେତେ ଜଣ ଆହତ ହେଇଛନ୍ତି?
ଆମର 5 ଜଣ ଆସନ୍ତି।
କଟକ କେତେ ଜଣ ଯାଇଛନ୍ତି?
କଟକ 3 ଜଣ ଯାଇ।
ଆପଣଙ୍କ ଅବସ୍ଥା କେମିତି ରହିଛି?
ମୁଁ ପୁରା କଟକ ଯିବି।
କ'ଣ ହେଇଛି ଆପଣଙ୍କର?
ମୋର ଏଇଠି ପୁରା ଭାଙ୍ଗି ଯାଇଛି ଏଇଟା। 6 ମାସ ହେଲାଣି, 6 ମାସ ହେଲାଣି। ତଥାପି 6 ମାସ ହେଲା ଆମ ଜମି ପଡ଼ିଆ ପଡ଼ିଥିଲା, ଆମେ ଯାଉନଥିଲୁ ଭୟରେ। ଆମେ କହିଲା ଆଉ କ'ଣ କଲା, ବିଆଳି ବିଲ ତ ପଡ଼ିଆ ପଡ଼ିଲା, ଆଉ ସାରଦା ବିଲ କ'ଣ ପଡ଼ିଆ ପଡ଼ିବ? ଯେମିତି ଗଲୁ ଗୋଡ଼େଇଲେ। ଆଉ ଆମ ମାନେ ସେ ଆଉ କିଛି କହିବେନି। ସିଏ 50-60 ଜଣ ଯାଏ ବୋଲି ଆମେ କ'ଣ ଜାଣିଛୁ? ଜଗିଦେଲେ ଚାରିଆଡ଼ୁ, ବାଡ଼େଇଲେ ଆଉ।